ଦେଖନ୍ତୁ, ସିଏ ଜଣେ ରାଜନୈତିକ କିମ୍ବଦନ୍ତୀ ଥିଲେ ଓଡ଼ିଶା ପ୍ରଦେଶର। ଲମ୍ବା ସମୟ ଧରିକି ରାଜନୀତି, ମୁଁ ତାଙ୍କୁ ତ ମୋର ପିଲାବେଳୁ 77 ମସିହାରୁ ମୁଁ ତାଙ୍କୁ ଦେଖିଆସୁଛି। ଜନତା ପାର୍ଟି ଯେବେଠୁ ତିଆରି ହେଇଛି ସେବେଠୁ ମୁଁ ଦେଖିଆସୁଛି। ଉପବାଚସ୍ପତି ଭାବରେ, ବିଭିନ୍ନ ସମୟରେ ବିଧାୟକ, ମନ୍ତ୍ରୀ ଭାବରେ ସେ ତାଙ୍କର ଯେଉଁ ଦାୟିତ୍ୱ ରାଜ୍ୟ ପ୍ରତି, ରାଜ୍ୟର ବିକାଶ ପାଇଁ, ରାଜ୍ୟର ଉନ୍ନତି ପାଇଁ, ସେ କଥାକୁ ସବୁବେଳେ ସେ ନିର୍ବାହନ କରିଛନ୍ତି। ବ୍ୟକ୍ତିଗତ ଭାବରେ ମୋ ବାପାଙ୍କର ସେ ଜଣେ ଅତି ଘନିଷ୍ଠ ବନ୍ଧୁ। ରାଜନୀତି ଏକାଠି କରିବା କାରଣରୁ ମୁଁ ସୁର ଭାଇ ଡାକିଲେ ତାଙ୍କୁ ସୁର ଭାଇ ଡାକେ, କିନ୍ତୁ ଥଟ୍ଟାରେ ସେ ବହୁତ ସମୟରେ କହିବେ, ଅତ୍ୟନ୍ତ ସ୍ନେହାସ୍ପଦ ଲୋକ, ବହୁତ ଅତ୍ୟଧିକ ସ୍ନେହ ଦେଇଛନ୍ତି ଆମମାନଙ୍କୁ। ଥଟ୍ଟାରେ ସେ କହିବେ, ମୁଁ ତ ସୁର ବଡ଼ ବାପା ନ ଡାକିକି ମୋତେ ଭାଇ କ'ଣ ଡାକୁଛୁ, ସତରା ହେଇଗଲୁ କି? ଏକଥା ବି ବହୁତ ସମୟରେ ଥଟ୍ଟାରେ ମଜାରେ କହନ୍ତି। ଦୀର୍ଘ ଦିନ ଧରିକି ଅସୁସ୍ଥ ଥିଲେ, କିନ୍ତୁ ତଥାପି ବି ତାଙ୍କ ଅଞ୍ଚଳର ବିକାଶ ଦୃଷ୍ଟିରୁ, ଓଡ଼ିଶାର ବିକାଶ ଦୃଷ୍ଟିରୁ ଅନେକ ସମୟରେ ବିଭିନ୍ନ ବ୍ୟକ୍ତି ବିଶେଷ ଯିଏ ଯେତେବେଳେ ଯାଇଛନ୍ତି ଭେଟିବାକୁ, ସମସ୍ତଙ୍କୁ ସେ ଉପଦେଶ ଦେଇଛନ୍ତି, ସମସ୍ତଙ୍କୁ ସେ ତାଙ୍କର ମାର୍ଗଦର୍ଶନ କରିଛନ୍ତି। ଆଜି ସେ ଆମ ପାଖରେ ଆଉ ନାହାନ୍ତି। ମୁଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ଓଡ଼ିଶା ପାଇଁ ସମର୍ପିତ ଆତ୍ମାକୁ ତାଙ୍କର ସଦ୍ଗତି ମିଳୁ ଏବଂ ପ୍ରଭୁ ତାଙ୍କର ପରିବାର ବର୍ଗଙ୍କୁ ବି ଶକ୍ତି ଦିଅନ୍ତୁ ଏ କଷ୍ଟ ସହନ କରିବା ପାଇଁ।